ପ୍ରତୀକ୍ଷାର ହେଲା ଅନ୍ତ। କଟକ ଓ ଭୁବନେଶ୍ୱରରେ ଆରମ୍ଭ ହେଲା 5G ସେବା। ଏ ହେଉଛି ସେହି ମୁହୂର୍ତ୍ତ ଯାହାକୁ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ। 5G mobile ନେଟୱାର୍କରେ ଯୋଡ଼ି ହୋଇଛି କଟକ ଓ ଭୁବନେଶ୍ୱର। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ପକ୍ଷରୁ 5G ସେବା ଆରମ୍ଭ ହୋଇଛି। କେନ୍ଦ୍ର ରେଳ ଏବଂ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସେବାର ଲୋକାର୍ପଣ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରେ ମିଳିବ 5G ସେବା। 2024 ଅଗଷ୍ଟ 15 ପୂର୍ବରୁ ସାରା ଓଡ଼ିଶାରେ ଟାୱାର କାମ ସରିଯିବ। 4G ଓ 5G ଦର ପାଖାପାଖି ସମାନ ରହିବ। 2024 ସୁଦ୍ଧା ବିଏସ୍ଏନ୍ଏଲ୍ 5G ସେବା ଆରମ୍ଭ କରିବ।
ବିଏସ୍ଏନ୍ଏଲ୍ 5G ସେବା 2024ରେ ଆରମ୍ଭ କରିବ ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି, ବିଏସ୍ଏନ୍ଏଲ୍ର ରିଭାଇଭାଲ ପାଇଁ ମୋଦିଜୀ 1,64,000 କୋଟି ଟଙ୍କାର ପ୍ୟାକେଜ ଦେଇଛନ୍ତି। ସେଇ ପ୍ୟାକେଜ ଯୋଗୁଁ ଆଜି ବିଏସ୍ଏନ୍ଏଲ୍ ରିଭାଇଭାଲ ମୋଡ୍ରେ ଆସିଲାଣି। ଆଜି ଆମେ ଜାନୁଆରୀ 2023ରେ ଅଛୁ। 15 ଅଗଷ୍ଟ 2024 ପୂର୍ବରୁ ଏଣ୍ଟାୟାର ଓଡ଼ିଶାରେ ସବୁ ଜାଗାରେ ଟାୱାର କନେକ୍ଟିଭିଟିଟା ହେଇଯିବ।
ଓଡ଼ିଶା ଭଳିଆ ରାଜ୍ୟର ସଞ୍ଚାର ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ୟାର ସବୁଠୁ ଲାଭ ଓଡ଼ିଶାର ସାମାନ୍ୟ ଗରିବ ନାଗରିକମାନେ ପାଇବେ।
ଏବେ ନଜର ପକାନ୍ତୁ 5Gରୁ କ'ଣ ମିଳିବ ଲାଭ। 5Gରେ ଆଖି ପିଛୁଳାକେ ଖୋଲିଯିବ ୱେବ୍ ପେଜ୍। ମାତ୍ର 20 ସେକେଣ୍ଡରେ ଡାଉନଲୋଡ୍ ହେବ 2 GB film. ବିନା ବଫରିଂରେ ହୋଇପାରିବ ଭିଡିଓ ଷ୍ଟ୍ରିମିଂ। ଚାଷ ଜମିର ରକ୍ଷଣାବେକ୍ଷଣରେ ଡ୍ରୋନ୍ ବ୍ୟବହାର ସହଜ ହେବ। ବିନା ଡ୍ରାଇଭରରେ ଚାଲୁଥିବା ଗାଡ଼ିକୁ ସହଜରେ ନିୟନ୍ତ୍ରଣ କରିହେବ।
ଆମେ ଦେଖୁଛେ ଜିଓ ତରଫରୁ ଯେଉଁ ଫାଷ୍ଟ ଟେଷ୍ଟ କରାଯାଉଛି, ସେଥିରେ 100 ଗୁଣା ଅଧିକ ଫାଷ୍ଟର ରହୁଛି।
ଆଜ୍ଞା, ଏଇଠି କ'ଣ କି ଏଇଟା ଆମର ଜେନେରାଲ ସେଲ୍ର ଗୋଟେ କ୍ୟାପାସିଟି ଦେଉଛେ, ଦେଖୁଛେ। ସେଇଥିପାଇଁ ଗୋଟେ ସେଲ୍ ଗୋଟେ ସବସ୍କ୍ରାଇବର ଯେତେବେଳେ ସେଲ୍କୁ ଆକ୍ସେସ୍ କରୁଛି, ସିଏ 100 ଗୁଣା ଦେଖାଉଛି। କିନ୍ତୁ ଏଇ ନେଟୱାର୍କରେ ଯେତେବେଳେ ସବସ୍କ୍ରାଇବର ଆସିଯିବେ, ଯେମିତି ଏବେ ଜିଓରେ 4G speed ଆମେ 10 Mbps ପାଖାପାଖି, 10-15 Mbps ପାଖାପାଖି ଲୋକଙ୍କୁ ଜେନେରାଲି ମିଳୁଛି। ଏଠି ସେମିତି ପ୍ରତ୍ୟେକ ସବସ୍କ୍ରାଇବରକୁ ମିନିମମ୍ 100 Mbps speed ମିଳିବ।
ଓଡ଼ିଶାରେ 5G ସେବା ଆରମ୍ଭ ହୋଇଥିବା ବେଳେ ବିଜେଡି ଅଭିଯୋଗ କରିଛି, 5G ନାଁରେ ଦିନରେ ଲଣ୍ଠନ ଦେଖାଯାଉଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, 6278 ଗାଁରେ ନାହିଁ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା। ଟେଲି ଘନତ୍ୱ କ୍ଷେତ୍ରରେ ଦେଶର 5ଟି ପଛୁଆ ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏହାର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଟେଲି ଘନତ୍ୱ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଜରୁରୀ। ଓଡ଼ିଶାକୁ 5600 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୋଦି ସରକାର। ରାଜ୍ୟ ସରକାର ଜାଗା ଯୋଗାଇ ଦେଲେ ଶୀଘ୍ର କାମ ହୋଇଯିବ।
ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ।
ପାଖକୁ ଜିନିଷଟା ପହଞ୍ଚାଇବା ବାଲା ସରକାର। ଆପଣ ରିଜଲ୍ଟ ଦେଖୁଛନ୍ତି, ଯାହା କହିବା ଲୋକ ତ ନିଶ୍ଚୟ ତାଙ୍କର କଥାଟା କହିବେ, କିନ୍ତୁ ଆପଣମାନେ ନିଜେ ଯାଇକି ରିଜଲ୍ଟ ଦେଖନ୍ତୁ, ନିଜେ ଯାଇକି ଚେକ୍ କରନ୍ତୁ। ମିଡ଼ିଆ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନିଜେ ଯାଇକି ସବୁ ରିଜଲ୍ଟ ଚେକ୍ କରନ୍ତୁ।
କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ମାର୍ଚ୍ଚ 31 ସୁଦ୍ଧା 5G ସେବା ଆରମ୍ଭ କରିବାର ଯୋଜନା ଥିଲା, କିନ୍ତୁ ଓଡ଼ିଶାରେ ଶୀଘ୍ର ସେବା ଆରମ୍ଭ ହେଲା। ଏଥିସହ 100ଟି 4G tower ଉଦ୍ଘାଟନ କରାଗଲା। ମାସକୁ ମାସ ଟାୱାର ବସିବ। କେନ୍ଦ୍ର ସରକାର ଆର୍ଥିକ ଅନୁଦାନ ଯୋଗାଇ ଦେଇଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ଜାଗା ଯୋଗାଇ ଦେବା ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।